ନାଇଁ ନାଇଁ, ବହୁତ ବଡ଼ ବଡ଼ ବିଜନେସମ୍ୟାନ୍ ବି ଅଛନ୍ତି, ଯେଉଁମାନେ ମ୍ୟାନ୍ ଅଫ୍ କ୍ରୋର୍ସ ଥିଲେ, ବର୍ତ୍ତମାନ ବି ତାଙ୍କ ପାଖରେ ପଇସା ନାହିଁ। ଆମେ ହିନ୍ଦୁ ଧର୍ମରେ ଜାଣିଛନ୍ତି, ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ତମେ ଟିକେ ଏପଟ ସେପଟ କଲେ ସେ ପଳେଇବେ। ପିଣ୍ଟୁର ସେମିତି କିଛି ଅତୀତର ଘଟଣା ଘଟିଛି, ଆପଣମାନେ ଜାଣିଥିବେ। ମୁଁ ସେଟା ରିଭିଲ୍ କରିବା ପାଇଁ ତା ଦେହ ଖରାପ ଜାଣିନି। ସେଥିରେ ତାର ଯାହା ସମ୍ପତ୍ତି ଥିଲା, ସେ ପ୍ରାୟ କିଛି ସେ ଇଏ ହେଇଯାଇଛି। ଆଉ ଯେଉଁଗୁଡ଼ାକ ସେ କଷ୍ଟ କରି ଅର୍ନ କରି କରିଥିଲା, ସେଗୁଡ଼ା ତା ପାଖରେ ନାହିଁ, ବୁଝିପାରିଲେ କି? ତେଣୁ ସେ ଯେଉଁ ଆସେଟ୍ କରିଥିଲା, ସେ ଯେହେତୁ ତାର ନାହିଁ, ସେ ପଇସାଟା ସବୁ ସେଠି ଇନଭେଷ୍ଟ କରିଦେଇଥିଲା। ସେ ଜାଣିନଥିଲା ହଠାତ୍ ତାର ଏମିତି ହେବ ବୋଲି। ଆଉ ସେମିତି ଯେଉଁ ଭାଇମାନେ କହୁଛନ୍ତି, ଏତେ ବର୍ଷ ହେଲା କାମ କଲାଣି, ପଇସା ନାହିଁ, ଏ ନାହିଁ, ସେ ନାହିଁ, ସେ କିଏ କେତେବେଳେ କହିପାରିବନି। ବହୁତ ଉଦାହରଣ ଅଛି, ଆପଣମାନେ ଦେଖନ୍ତୁ। ଯେଉଁମାନେ କୋଟି କୋଟି ଟଙ୍କାରେ ଖେଳୁଥିଲେ, ଆଜି ସେ, ଆମେ ଯଦି କହିବା ଗୋଟେ ଆନ୍ ଏକ୍ଜାମ୍ପଲ୍, ଯେଉଁ ଭିମଲ କମ୍ପାନୀର ମାଲିକ ଯେଉଁ ସିଂଘାନିଆ, ସେ ବି ବମ୍ବେରେ ଫୁଟପାଥରେ ବୁଲୁଥିଲେ, ଗୋଟେ ଛୋଟିଆ କାର୍ଟେ କିଣିଛନ୍ତି। ଆମେ ଛୋଟବେଳେ ଜାଣିଥିଲୁ ଟାଟା, ବିର୍ଲା, ସିଂଘାନିଆ ସବୁ ବଡ଼ କୋଟିପତି ଥିଲେ। ସିଂଘାନିଆ ଷ୍ଟ୍ରିଟ୍, ମାନେ ରୋଡ଼ ଷ୍ଟ୍ରିଟ୍ରେ, ଯେଉଁ ଷ୍ଟ୍ରିଟ୍, ଆମ ବମ୍ବେ ଷ୍ଟ୍ରିଟ୍ରେ ଚାଲି ଚାଲିକା ଯିବା ଆପଣମାନେ ଦେଖିଥିବେ ଗଣମାଧ୍ୟମରେ। ଏବେ ଗୋଟେ ଛୋଟିଆ କାର୍ଟେ କିଣିଛନ୍ତି, ତାକୁ ନିଜେ ଧୋଉଛନ୍ତି ପାଇପ୍ ଲଗେଇକି। ତେଣୁ ଆମେ ଯଦି କହିବା ସିଂଘାନିଆ ଏତେ ବଡ଼ କୋଟିପତି ଥିଲେ, ତାଙ୍କ ପାଖରେ କ'ଣ ପଇସା ନାହିଁ? ସେ କାହିଁ ନିଜେ ଗାଡ଼ି ଧୋଉଛନ୍ତି, ନିଜେ କାହିଁ ଫୁଟପାଥରେ ଚାଲି ଚାଲିକା ଯାଉଛନ୍ତି? କାରଣ ସମୟ, ଆମର ସମୟ କାଳ, ଯେଉଁ କାଳ ମାନେ ଟାଇମ୍, ଟାଇମ୍ କେତେବେଳେ କାହାକୁ କ'ଣ କରିବ କିଛି କହିହେବନି। ଆଉ ଯେଉଁ ଭଦ୍ର ବ୍ୟକ୍ତିମାନେ ସବୁ କହୁଛନ୍ତି, ସେମାନେ ପିଣ୍ଟୁ ସହିତ ତାର କିଛି ଇଏ ନାହିଁ। ନିଜର ପବ୍ଲିସିଟି ପାଇଁ ବିଭିନ୍ନ ପ୍ରକାର ଲୋକ ଏଠି ଲାଗି ପଡ଼ିଛନ୍ତି। ମାନେ ପିଣ୍ଟୁକୁ ସାହାଯ୍ୟ କରିବାଟା ଉଦ୍ଦେଶ୍ୟ ନୁହଁ, ଆମେ କେମିତି ପବ୍ଲିସିଟି ପାଇବୁ ବର୍ତ୍ତମାନ ସମୟରେ। କାରଣ ଲୋକମାନେ ଭେରାଇଟି ଲୋକ ଏଠି ଅଛନ୍ତି। ସିଏ ଆମେ ଭାବିବା ଯେ ଗୋଟେ ଲୋକ ଭାସି ଯାଉଛି, ହାତ ଦେଇଛି ବୋଧେ, ତାକୁ ଟାଣିକି ଅଟକେଇବ କି ବଞ୍ଚେଇବ। ନା, ସେ ଦେଖୁଛି ମୁଁ ଗୋଟେ ସେଲ୍ଫି ନେଇଯିବି, ମାନେ ବଞ୍ଚେଇବାର ଅଭିନୟ କରିବି, କାଲି ମୁଁ ହାଇଲାଇଟ୍ ହେବି, ସେ ମରିଯାଉ। ବର୍ତ୍ତମାନ ଏମିତି କିଛି ଲୋକ ବି ଅଛନ୍ତି, ସବୁ ଲୋକ ନୁହଁ, କିଛି ଲୋକ ସବୁଥିରେ ରହିବେ କିଛି। ତେଣୁ ମୁଁ ତାଙ୍କ ବିଷୟରେ କାହିଁ ବେଶୀ କହିବି? ମୁଁ ଏତିକି କହିବି ଯେ ଏବେ ମୁଁ ଅଭିରାମ ସାଙ୍ଗରେ, ପିଣ୍ଟୁର ବଡ଼ ଭାଇ ଅଭିରାମ ସାଙ୍ଗରେ ମୁଁ କଥା ହେଇଥିଲି ଏବଂ ବାପୁ ସେଠି ଅଛି, ତାର ପିଣ୍ଟୁର ସାଙ୍ଗ ହସ୍ପିଟାଲରେ। ଯେ ଲୋକମାନଙ୍କର ଯେଉଁ ହେଉଛି ଯେ ଆକ୍ଚୁଆଲି ଲୋକମାନେ ଯେଉଁମାନେ ଫଣ୍ଡସ୍ ଦେଇଛନ୍ତି, ଭଲ ଫଣ୍ଡ, ସେମାନେ ଖୋଜୁନାହାନ୍ତି କ'ଣ ଆକାଉଣ୍ଟ। ଯେଉଁମାନେ ଦେଇନାହାନ୍ତି, ସେମାନେ ବେଶୀ ପ୍ରଶ୍ନ ପଚାରୁଛନ୍ତି, କେତେ ହେଇଗଲା, କାହିଁ ଜଣାଉନାହାନ୍ତି, ସେ ଖାଇଗଲେ, ଇଏ କଲେ। ଆରେ ଆମର କଥାରେ ଅଛି, ଆରେ ଯଦି ଦାନ ଦେବ, ଜଣେ ଜଣକୁ ସାହାଯ୍ୟ କରିବ କି ଜଣକୁ ଖାଦ୍ୟ ଦେବ, ତୁମେ ଜଣେଇବନି ଯେ ତୁମେ କାହାକୁ କ'ଣ ଦେଲ, ସେଟା ହେଉଛି ପୁଣ୍ୟ। ଆଉ 10 ଟଙ୍କା ଦେଇକି ତୁମେ ହିସାବ ମାଗିବ, ସେ ଯେଉଁ ଟୋକା ଯେଉଁ କ'ଣ ତା ନା, ସେ ଯାହା ବି ହଉ, ସିଏ ଯେଉଁ କହୁଛି କି ହିସାବ ହେଇଗଲାଣି, ହେଇଗଲାଣି, ତୁ କିଏ? ତୁ ଆକାଉଣ୍ଟାଣ୍ଟ ତାଙ୍କର? ତୁ ପଚାରିବୁ କେତେ ପଇସା ହେଲା?